ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନର ଗୋଟେ ୟୁନିକ୍ ପୁରା ଡେଲିସିୟସ୍ ରେସିପି, ଯାହାକୁ କି ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି। ଆଉ ଏଇ ରେସିପିରେ କୌଣସି ପ୍ରକାରର ମୁଁ କାଜୁ କିମ୍ବା ବାଦାମର ୟୁଜ୍ କରିନି, ଯାହାର ନାଁ ହେଲା ହାଇଦ୍ରାବାଦୀ ଚିଲି ଚିକେନ। ତ କିଭଳି ପ୍ରୋସେସରେ ମୁଁ ବନେଇଛି, ଚାଲନ୍ତୁ ଦେଖିନେବା। ହାଇଦ୍ରାବାଦୀ ଚିଲି ଚିକେନ କରି ବନାଇବା ପାଇଁ ମୁଁ ଏଠି ନେଇଛି 700 750 ଗ୍ରାମର ଚିକେନ। ତା ଦେହରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ମୁଁ ଏଠି ଆଡ଼୍ କରୁଛି ହାଫ୍ ବାଉଲ୍ ମାପର ଦହି। ଦହି ଅଧିକା ଖଟା ଦହି ନେବେନି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଦହି, ଲୁଣ, ହଳଦୀ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଇଠି ମୁଁ ନେଉଛି ଗୋଟେ ଗ୍ରାଇଣ୍ଡର ଜାର୍। ମସଲା ବନାଇବା ପାଇଁ ମୁଁ ଏଠି ନେଉଛି ଗୋଟେ ରଫଲି କାଟିକି ନେଇଥିବା ଗୋଟେ ପିଆଜ, 7-8 କୋଲା ମାପର ରସୁଣ ଆଉ 1 ଇଞ୍ଚ ମାପର ଅଦା, ଯାହାକୁ କି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ନେଇଛି ମୁଁ 5ଟା କଞ୍ଚା ଲଙ୍କା, ଆଉ ମୁଁ ନେଇଛି ଏଠି ଢେର ସାରା ଧନିଆ ପତ୍ର। ଏସବୁକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମସଲା ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ଯେଉଁ ଆମେ ଚିକେନ୍ ନେଇଥିଲେ ମ୍ୟାରିନେଟ୍ କରିକି, ତା ଦେହରେ ଏଇ ମସଲା ସବୁକୁ ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ରକୁ ଆମେ ଯେଉଁ ଗ୍ରାଇଣ୍ଡ କରିକି ନେଇଥିଲେ ତାକୁ ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ 30 ମିନିଟ୍ ପାଇଁ ୟାକୁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ି ନେବା। ମ୍ୟାରିନେସନ୍ର 30 ମିନିଟ୍ ପରେ ମୁଁ ଏଠି ନେଇଯାଇଛି ଗୋଟେ କଢ଼େଇ, ଆଉ କଢ଼େଇରେ ମୁଁ ନେଉଛି 3ରୁ 4 ଚାମଚ ମାପର ତେଲ। ତେଲ ହାଲକା ଗରମ ହେଇଗଲେ ମୁଁ ତା ଦେହରେ ଆଡ଼୍ କରୁଛି 3-4ଟା କାଟିକି ରଖିଥିବା କଞ୍ଚା ଲଙ୍କା, ହାଫ୍ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଏଠି ଆଡ଼୍ କରୁଛି 1 ଚାମଚ, ଆଉ ମୁଁ ଏଠି ଧନିଆ ଗୁଣ୍ଡ ଆଡ଼୍ କରୁଛି 2 ଚାମଚ। ଏସବୁକୁ ହାଲକା ଟିକେ ଭଲ ଭାବରେ ମିଶାଇ ନେବି। ୟାକୁ ତେଲରେ ଆଡ଼୍ କରିକିନା ପାଖାପାଖି 10 ସେକେଣ୍ଡ ଧରିକି ଏମିତି ଫ୍ରାଏ କରିନେବେ, 10ରୁ 15 ସେକେଣ୍ଡ। 10ରୁ 15 ସେକେଣ୍ଡ ମସଲା ସବୁକୁ ଭାଜି ସାରିଲା ପରେ ଏଇଠି ଯେଉଁ ଆମେ ନେଇଥିଲେ ଚିକେନକୁ ମ୍ୟାରିନେଟ୍ କରିକି ତାକୁ ଆଡ଼୍ କରିଦେବା। ଆଉ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଚିକେନ୍ ଦେହରୁ ଭଲସେ ତେଲ ରିଲିଜ୍ ହେଇନି ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଚିକେନକୁ ଆଡ଼୍ କରିକି ଫ୍ରାଏ କରିବା ଟାଇମ୍ରେ ନା ବିଲକୁଲ ବି ଆପଣ ୟା ଦେହରେ ପାଣି ଦେବେନି, କାହିଁକିନା ଆମେ ଯେହେତୁ ଦହି ଦେଇକି ମ୍ୟାରିନେଟ୍ କରିଛେ ତେଣୁ ପାଣି ଅଟୋମେଟିକ୍ ରିଲିଜ୍ ହେବ। ତେଣୁ ବିଲକୁଲ ବି ପାଣି ଆଡ଼୍ କରିବେନି, ପୁରା ଭଲ ଭାବରେ ଫ୍ରାଏ କରିନେବେ। 10ରୁ 15 ମିନିଟ୍ ମୁଁ ଦେଖନ୍ତୁ ଚିକେନକୁ ଭଲ ଭାବରେ କଷି ନେଇଛି, ଆଉ ତା ଚାରିପଟେ କେମିତି ଅଏଲ୍ ରିଲିଜ୍ ହେଇଗଲାଣି, ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆମେ ଚିକେନରେ ଅଳ୍ପ ଟିକେ ଗ୍ରେଭି ପାଇଁ ଆଡ଼୍ କରିଦେବା ହାଫ୍ କପ୍ ମାପର ପାଣି। ଆଉ ପାଣି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା, ହାଇରେ ରଖିବାନି, ଆଉ ମିଡ଼ିୟମରେ ରଖିକି 10 ମିନିଟ୍ ପାଇଁ, ଆଉ 10 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। 10-15 ମିନିଟ୍ କୁକ୍ ପରେ ଦେଖନ୍ତୁ ଏବେ ମୁଁ ଆଡ଼୍ କରିଦେବି କିଛି ଗରମ ମସଲା ପାଉଡ଼ର, ଆଉ ଆଡ଼୍ କରିଦେବି କିଛି କଟା ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମୁଁ ଆଉ ଟିକେ ମିଶାଇ ନେବି। ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ରେଡ଼ି ହେଇଗଲା ଆମର ହାଇଦ୍ରାବାଦୀ ଷ୍ଟାଇଲ୍ ଚିଲି ଚିକେନ୍। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଏଇ ହାଇଦ୍ରାବାଦୀ ଚିଲି ଚିକେନ୍ର ରେସିପିଟିକୁ ବନେଇଦେଲି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି, ପରାଠା, ନାନ୍ ସବୁ ସହିତ ମଧ୍ୟ ଖାଇପାରିବେ।
ଆଉ ବନେଇବାର ପ୍ରୋସେସଟା ମଧ୍ୟ ଦେଖିଲେ, ବହୁତ ଇଜି ପ୍ରୋସେସରେ ଅଳ୍ପ ମସଲାରେ ବନିଗଲା। ଗାର୍ନିସିଂ ପାଇଁ ଆଡ଼୍ କରିଦେବା ଗୋଟେ ଧନିଆ ପତ୍ର। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।